Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଚାପ୍ଟରର ପାର୍ଟ 9। ଓକେ, ୟାର ପୂର୍ବ ପାର୍ଟ ଗୁଡ଼ିକ ଯେଉଁମାନେ ବି ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ପାର୍ଟ 1 ଆରମ୍ଭ କରି ପାର୍ଟ 8 ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ମିଳିଯିବ। ଓକେ, ପ୍ଲେ ଲିଷ୍ଟରେ କେବଳ ଆମ ଭୌତିକ ବିଜ୍ଞାନ ନୁହଁ, ତା ସହିତ ଜୀବ ବିଜ୍ଞାନ, ଗଣିତ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ ଏସବୁ ସବଜେକ୍ଟର ଭିଡ଼ିଓ ଆପଣମାନେ ପାଇପାରିବେ। ଠିକ୍ ଅଛି, ତ କ୍ଲାସ୍କୁ ଷ୍ଟାର୍ଟ କରିବା। ଏବଂ ୟା ପୂର୍ବରୁ ଗୋଟେ କଥା ଯେ ଡେଲି ଆମ ଚ୍ୟାନେଲରେ ଟୁ ଟାଇମ୍ କ୍ଲାସ୍ ହେଉଛି। ମର୍ଣ୍ଣିଂରେ କେତେବେଳେ କ୍ଲାସ୍ ହେଉଛି ନା 8:30 ଏବଂ ଆମର ଇଭିନିଂ 6ଟା ବେଳେ କ୍ଲାସ୍ ହେଉଛି, ହେଲା କି? ତ ଏ ଟାଇମ୍ରେ ଯଦି ଆପଣମାନେ ଆମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ପାର୍ଟ 11। ତ ଦେଖ, ବାଷ୍ପୀଭବନ। ବାଷ୍ପୀଭବନ ଅର୍ଥ କ'ଣ ନା ବାଷ୍ପ ହେବା, ହେଲା କି? ବାଷ୍ପୀଭବନ ହେଉଛି ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ କି ଜଳ ସିଧାସଳଖ ବାଷ୍ପ ହେବ। କେବଳ ଜଳ ନୁହଁ, ଯେକୌଣସି ତରଳ ପଦାର୍ଥ ସେ ବାଷ୍ପ ହେବ ଏବଂ ସେଇ ବାଷ୍ପ ପାଇଁ ତାକୁ ବିଲକୁଲ ବି କୌଣସି ତାପ ଦରକାର ନାହିଁ କିମ୍ବା କୌଣସି ଚାପକୁ ପ୍ରସାରଣ କରିବା ଦରକାର ନାହିଁ। ତା ଅର୍ଥ କ'ଣ ବୁଝ। ଆମେ ଜାଣିଛନ୍ତି ଯେ ଯେତିକି ସବୁ ତରଳ ପଦାର୍ଥ ଅଛି, ସିଏ ଗ୍ୟାସୀୟ ହେବାକୁ ହେଲେ ଆମକୁ କ'ଣ ଦରକାର କୁହ? ଆମେ କ'ଣ ଜାଣିଛନ୍ତି? ତାର ଦୁଇଟି ପ୍ରକ୍ରିୟା ଅଛି। ଗୋଟେ ପ୍ରକ୍ରିୟା କ'ଣ ହେଇପାରିବ ନା ପ୍ରଥମ ହେଉଛି ତରଳକୁ ଆମେ ଯଦି ତାପ ଦେବା, ମାନେ ଅଧିକ ଗରମ କରିବା, ତାହେଲେ ସେ ଗ୍ୟାସ୍ ହେବ। କିମ୍ବା ଦୁଇ ନମ୍ବର ପ୍ରକ୍ରିୟା କ'ଣ ହେଇପାରିବ ଯେ ତରଳର କଣିକା ଗୁଡ଼ିକ ସବୁ ଲାଗି ଲାଗି ଅଛନ୍ତି ନାଇଁ କି? ତ ଗ୍ୟାସର କଣିକା କ'ଣ ବହୁତ ଛାଡ଼ି ଛାଡ଼ି ଅଛନ୍ତି। ତ କ'ଣ କରିବାକୁ ପଡ଼ିବ ନା ଆମେ ଯେଉଁ ଚାପ ପ୍ରୟୋଗ କରୁଛନ୍ତି, ସେ ଚାପକୁ କମେଇବାକୁ ପଡ଼ିବ। ଯଦି ଚାପ କମେଇଦେବା, ତାହେଲେ ସିଏ ଗ୍ୟାସରେ ପରିଣତ ହେଇଯିବ, ହେଲା କି? ଆମେ ଏଇ ଦୁଇଟା ପ୍ରକ୍ରିୟା ଜାଣିଥିଲେ। କିନ୍ତୁ ଏମିତି ଗୋଟେ ପ୍ରକ୍ରିୟା ଅଛି ଯେଉଁଥିରେ କି ନା ଆମେ ତାପ ଦେବା ନା ଆମେ ଚାପ ଦେବା, କିଛି ନାହିଁ, ତଥାପି ସେ ତରଳଟା କ'ଣ ହେବ? ସିଧାସଳଖ ଗ୍ୟାସରେ ପରିଣତ ହେବ। ତ ସେ ପ୍ରକ୍ରିୟାକୁ କୁହାଯାଏ ବାଷ୍ପୀଭବନ। ତ କ'ଣ ଅଛି, ଚାଲନ୍ତୁ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର କରିବା। ଦେଖ, ଆମକୁ କ'ଣ ସବୁବେଳେ ଗୋଟିଏ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ତାକୁ ଗରମ କରିବା କିମ୍ବା ଚାପରେ ପରିବର୍ତ୍ତନ ଆଣିବା ଦରକାର ପଡ଼ିବ କି? ନାଇଁ। ସବୁବେଳେ ତାର ଚାପରେ ପରିବର୍ତ୍ତନ କରିବା ଦରକାର ନାହିଁ କିମ୍ବା ସବୁବେଳେ ତାକୁ ଗରମ କରିବା ଦରକାର ନାହିଁ, ତଥାପି ସେ ତରଳଟା ଗ୍ୟାସ୍ ହେଇଯାଉଛି। ତୁମ ଦୈନନ୍ଦିନ ଜୀବନରେ ଘଟୁଥିବା କିଛି ପରିବର୍ତ୍ତନକୁ ଲକ୍ଷ୍ୟ କରି ଉଦାହରଣ ଦେଇପାରିବ କି, ଯେଉଁ କ୍ଷେତ୍ରରେ ତରଳ ସ୍ଫୁଟନାଙ୍କ ତାପମାତ୍ରା ନ ରହି ମଧ୍ୟ ବାଷ୍ପରେ ପରିଣତ ହେଉଛି? ଯେମିତିକି ଦେଖ, ତୁମେ ଖରାଦିନେ ଏଠି କ'ଣ କରୁଛ? ତୁମ ଲୁଗା ଶୁଖାଉଛ, ନାଇଁ କି? ଏଠି କ'ଣ କରୁଛ? ଲୁଗାକୁ ଶୁଖେଇଛ। ତ ଲୁଗା କ'ଣ ହେଉଛି? ତାକୁ ଆମେ କ'ଣ 100 ଡିଗ୍ରୀ ତାପମାତ୍ରା ଗରମ କରୁଛନ୍ତି କି? ନାଇଁ। ତଥାପି ସେ ଲୁଗାର ଯେଉଁ ତରଳ ଜଳ ଗୁଡ଼ିକ ଥିବ, ସବୁ ଯାକ ବାଷ୍ପ ହେଇଯାଉଛି, ହେଉଛି ନା ନାହିଁ? ସେଠି ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍, ତଥାପି 100 ଡିଗ୍ରୀ ସେଲସିୟସରେ ପହଞ୍ଚିବା ପୂର୍ବରୁ ମାନେ ମାତ୍ର 40 କିମ୍ବା 50 ସେ ଲୁଗା ଶୁଖି ଯାଉଛି, ନାଇଁ କି? ଏମିତି ହେଉଛି ନା ନାହିଁ? ତାପରେ ଦେଖ, ଜଳକୁ ଘୋଡ଼ାଇ ନ ରଖିଲେ ମଧ୍ୟ ଏହାର ପରିମାଣ ଧୀରେ ଧୀରେ ହ୍ରାସ ପାଉଛି। ଜଳ ଅଛି, ଗୋଟେ ପାତ୍ର ନେଇଥିବ, ଘୋଡ଼େଇ ରଖିବନି, ନ ରଖିଲେ ମଧ୍ୟ କ'ଣ ହେବ? କାଲି ଏତିକି ଦେଖିଥିବ, ତାପରଦିନ ଦେଖିଲେ କ'ଣ ହେବ? ଏତିକି ହେଇଯିବ। ତା ଲେଭେଲ୍ ଧୀରେ ଧୀରେ କମି କମିଯିବ। ଓଦା ଲୁଗା ଶୁଖି ଯାଉଛି। ଉପରୋକ୍ତ ଦୁଇଟି ଉଦାହରଣରେ ଜଳ କ'ଣ ଘଟିଥାଏ? ଜଳର ବାଷ୍ପୀଭବନ ହୋଇଯାଇଥାଏ, ମାନେ ଜଳ ବାଷ୍ପ ହୋଇଯାଇଥାଏ। ଆମେ ଜାଣୁ ଯେ ପଦାର୍ଥର ଅଣୁଗୁଡ଼ିକ ସର୍ବଦା ଗତି କରିଥାନ୍ତି, ସେମାନେ କେବେ ହେଲେ ସ୍ଥିର ରୁହନ୍ତି ନାହିଁ। ଯେକୌଣସି ପଦାର୍ଥ କୁହ, କଠିନ କୁହ, ତରଳ କୁହ, ଗ୍ୟାସୀୟ କୁହ, କିନ୍ତୁ ତା କଣିକା ଗୁଡ଼ିକ ସବୁଦିନେ ଗତି କରନ୍ତି। କୌଣସି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗ୍ୟାସ୍, ତରଳ ଅଥବା କଠିନ ପଦାର୍ଥରେ ରହିବା କଣିକା ଗୁଡ଼ିକ ଭିନ୍ନ ଭିନ୍ନ ପରିମାଣରେ ଗତି ଶକ୍ତିର ଅଧିକାରୀ ହୋଇଥାନ୍ତି। କୌଣସି ଦେଖ, ତାପମାତ୍ରା ମନେକର ନିର୍ଦ୍ଦିଷ୍ଟ ଅଛି, ସେଠି କଠିନ ପଦାର୍ଥର କଣିକା ଗୁଡ଼ିକ ତା ସ୍ପିଡ଼ରେ ଗତି କରିବ, ତରଳର କଣିକା ଗୁଡ଼ିକ ଆଉ ଅଲଗା ସ୍ପିଡ଼ରେ ଗତି କରିବ, ଗ୍ୟାସ୍ର କଣିକା ଗୁଡ଼ିକ ମଧ୍ୟ କିଛି ସ୍ପିଡ଼ରେ ଗତି କରିବ। ମାନେ କଣିକା ଯଦି ଗତି କରୁଛି, ତାହେଲେ ତାର ଗତୀୟ ଶକ୍ତି ଅଛି। ଓକେ, ତେଣୁ ଏ ଯେଉଁ ଗତୀୟ ଶକ୍ତିର ସବୁଠୁ ଅଧିକ କାର ଜାଣିଛ? ଅଧିକ ହେଉଛି ଗ୍ୟାସୀୟର, ମାନେ ଗ୍ୟାସ୍ର କଣିକା ସବୁଠୁ ସ୍ପିଡ଼ରେ ଗତି କରିବେ, ତାଠୁ କମ୍ ଟିକେ ତରଳ, ତାଠୁ କମ୍ କଠିନ। ଠିକ୍ ଅଛି। ତରଳର ପୃଷ୍ଠଭାଗରେ ଥିବା ଅଳ୍ପ ସଂଖ୍ୟକ ଅଣୁର ଅଧିକ ଗତୀୟ ଶକ୍ତି ଥାଏ। କିନ୍ତୁ ତରଳ ପଦାର୍ଥ ଦେଖିବ, ଗୋଟେ ଗ୍ଲାସ୍ ନେବ, ସେଠି ପୁରା ପାଣି ଲେଭେଲ୍ କରିଦେବ, ଦେଖିବ ତା ଉପରେ ମଧ୍ୟ ଟିକେ ଡୁମାଇକି ଟିକେ ତୁମକୁ ଦେଖାଯିବ ପାଣି। ପୁରା ପ୍ଲେନ୍ କେବେ ରହିବନି। ପାଣିକୁ ନେଇ ଚେକ୍ କରି ଦେଖିବ, ଉପରକୁ ଟିକେ ଜଷ୍ଟ ଟିକେ ସ୍ଲାଇଡ଼ଲି ସେ ଉପରକୁ ଉଠିଥିବ, ହେଲା? ତ ସେ ପୃଷ୍ଠରେ କ'ଣ ହେବ? ଆମେ ଯେଉଁ ତରଳ ନେଇଛନ୍ତି, ଏଇଟା ଲେଭେଲଟା ପୁରା ଏତିକି ଉଠି ନଥିବ କି? ସେ ପୃଷ୍ଠରେ କ'ଣ କରିବା ନା ତରଳର କଣିକା ଗୁଡ଼ିକ ବହୁତ ସ୍ପିଡ଼ରେ ଗତି କରିବେ। କାହା ଅପେକ୍ଷା? ଯେଉଁ ନିମ୍ନ ଭାଗରେ ଯେଉଁ କଣିକା ଅଛନ୍ତି ଜଳର, ସେମାନଙ୍କ ଅପେକ୍ଷା ଉପର ଭାଗରେ ଯେଉଁ କଣିକା ଅଛନ୍ତି, ସେମାନେ ବହୁତ ସ୍ପିଡ଼ରେ ଗତି କରିବେ, ହେଲା? ଯାହାଦ୍ୱାରା ସେମାନଙ୍କର ଆକର୍ଷଣ ବଳ କମିଯିବ। ଯେଉଁ ତଳ ଭାଗର କଣିକା ଏବଂ ଉପର ଭାଗ କଣିକା, ସେମାନେ ପରସ୍ପରକୁ ଆକର୍ଷଣ କରିପାରିବେ ନାହିଁ। କାହିଁକିନା ଉପର କଣିକା ବହୁତ ସ୍ପିଡ଼ରେ ଗତି କରୁଛି, ତଳ କଣିକା ତାକୁ ଧରିପାରୁନି। ତେଣୁ ଆକର୍ଷଣ ବଳ କମିଲା। ଯଦି ଆକର୍ଷଣ ବଳ କମୁଛି, ତାହେଲେ କ'ଣ କଣିକା ଯେଉଁ ଲାଗିଥିବେ ସେମାନେ ଛାଡ଼ିଯିବେ। ଯେଉଁ ଟିକେ ଲାଗି ଅଛନ୍ତି ସେ କ'ଣ ତରଳ, ଯେଉଁଠି ପୁରା ଲାଗି ଲାଗି ଅଛନ୍ତି ସେ କଠିନ, ଟିକେ ଛାଡ଼ି ଛାଡ଼ିଲେ ତରଳ। ଯଦି ଗତୀୟ ଶକ୍ତି ଅଧିକ ହେବ, ତାହେଲେ ସେମାନେ କ'ଣ ଆହୁରି ଛାଡ଼ିଯିବେ। ଆହୁରି ଛାଡ଼ିଲେ ମାନେ ସେଟା ଗ୍ୟାସୀୟ ଅବସ୍ଥା ବୋଲି ଆମେ କହିବା। ତେଣୁ ଉପର କଣିକା ଗୁଡ଼ିକ କ'ଣ ହେବେ? ତଳ କଣିକାରୁ ଫ୍ରି ହେଇଯିବେ ଏବଂ ସେମାନେ ଗ୍ୟାସ ଅବସ୍ଥାକୁ ପଳେଇବେ। ଏହାକୁ ବାଷ୍ପୀଭବନ କୁହାଯାଏ। ବୁଝିଲ ତ? ବାଷ୍ପୀଭବନ କିପରି ହେଉଛି ନା, ଯେକୌଣସି ତରଳର ଉପର ଭାଗର କଣିକା ଗୁଡ଼ିକ ବହୁତ ସ୍ପିଡ଼ରେ ଗତି କରନ୍ତି, ଯାହାଦ୍ୱାରା ସେମାନେ ବାଷ୍ପୀୟ ଅବସ୍ଥାକୁ ପଳାନ୍ତି ବା ତାକୁ ବାଷ୍ପୀଭବନ ବୋଲି କୁହାଯାଏ। ଦେଖ, ଏବେ ଦେଖିବା ବାଷ୍ପୀଭବନ କାହାକୁ କୁହାଯାଏ, ତାର ପ୍ରକୃତ ସଂଜ୍ଞା କ'ଣ? ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସୀୟରେ ପରିଣତ ହୋଇଥାଏ, ତାକୁ ବାଷ୍ପୀଭବନ କୁହାଯାଏ। ମାନେ ସ୍ଫୁଟନାଙ୍କରୁ କମ୍ ତାପମାତ୍ରା, ଆମକୁ ଏକ୍ଜାକ୍ଟଲି ସ୍ଫୁଟନାଙ୍କ ଦରକାର ନାହିଁ, ତାଠୁ କମ୍ ତାପମାତ୍ରା ଥିଲେ ବି ଯେଉଁ ପ୍ରକ୍ରିୟାରେ ତରଳଟା ଗ୍ୟାସରେ ପରିଣତ ହେଉଛି, ତାକୁ ଆମେ କ'ଣ ବୋଲି କହିବା? ବାଷ୍ପୀଭବନ। ମାନେ ତାକୁ ଆମେ ଏତେ ଗରମ କରିବା ଦରକାର ନାହିଁ, ତଥାପି ମଧ୍ୟ ସେ ବାଷ୍ପ ହେଇଯାଉଛି। ତେଣୁ ସେ ପ୍ରକ୍ରିୟାକୁ ବାଷ୍ପୀଭବନ କୁହାଯିବ। ଏବେ ଦେଖିବା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କିଛି କାରକ। ତ ଦେଖ, ଏଠି ଯେଉଁ ତୁମ ପାଇଁ କାମ ଅଛି ନା, ଏଇଟା ମୁଁ ପୁରା କହିଦେଉଛି। ଏଠି କ'ଣ ଅଛି ନା, ଗୋଟେ ପରୀକ୍ଷା ନଳ ନେବ, ଯେଉଁଟାକି 5 ମିଲିଲିଟର ଜଳ ନେବ, ତାକୁ ନେଇ ଝରକା ନିକଟରେ ରଖ କିମ୍ବା ପଙ୍ଖା ତଳେ ରଖିବ। ଆଉ ଗୋଟେ ଚିନାମାଟି ପାତ୍ର ନେବ, ସେଥିରେ 5 ମିଲିଲିଟର ଜଳ ନେବ, ତାକୁ ନେଇ ଝରକା ପାଖରେ ରଖିବା, ପଙ୍ଖା ତଳେ ରଖିବ। ଆଉ ଗୋଟେ ଚିନାମାଟି ପାତ୍ର ନେବ, ସେଥିରେ 5 ମିଲି ଜଳ ନେବ, ତାକୁ ଗୋଟେ କପ୍ ବୋର୍ଡ଼ ହଉ କିମ୍ବା ଶ୍ରେଣୀ ଗୃହର ଥାକ ରଖିଦେବ, ହେଲା କି? ତାପରେ ଦେଖିବ କାହାର ଜଳ ଶୀଘ୍ର ବାଷ୍ପ ହେଉଛି। ପ୍ରଥମେ କ'ଣ କଲ? ଗୋଟେ ପରୀକ୍ଷା ନଳ ନେଲ, ସେଠି କିଛି 5 ମିଲି ଜଳ ରଖିଲ। ତାପରେ ଗୋଟେ ଚିନାମାଟି ପାତ୍ର ନେଲ, ସେଠି 5 ମିଲି ଜଳ ରଖିଲ। ଆଉ ଗୋଟେ ଚିନାମାଟିରେ ଜଳ ନେଲ, 5 ମିଲିର ଜଳ ରଖିଲ। ତ ଏଟାକୁ କୋଉଠି ରଖିବ ନା, ଝରକା ପାଖରେ ରଖ କିମ୍ବା ଫ୍ୟାନ୍ ତଳେ ରଖ। ଏଟାକୁ ବି ଝରକା ପାଖରେ କିମ୍ବା ଫ୍ୟାନ୍ ତଳେ। ଏଇଟାକୁ କୋଉଠି ରଖିବ? ଗୋଟେ କପ୍ ବୋର୍ଡ଼ ଭିତରେ ବା ଗୋଟେ ଥାକ ଭିତରେ ତାକୁ ଲୁଚେଇ ରଖିବ। ଦେଖିବ, ସବୁଠୁ ସ୍ପିଡ଼ ଜଳ ବାଷ୍ପ କୋଉଠି ହେବ ଜାଣିଛ ନା? ଆର କାହିଁକି ନା ଏଠି କ'ଣ ହେଉଛି, ଏକରେ ତ ଅଧିକ ଆମେ ଓସାରିଆ ପାତ୍ର ରଖୁଛନ୍ତି, ଦୁଇରେ କ'ଣ ସେଠି ଭଲ ପବନ ହେଉଛି। ଓକେ, ଦୁଇରେ ଅଧିକ ପବନ ହେଉଛି, ଏକରେ ଓସାରିଆ ପାତ୍ର ରଖିଛନ୍ତି। ତେଣୁ ଏସବୁ କାରଣ ଯୋଗୁଁ ସେଠି କ'ଣ ହେଉଛି ନା, ଜଳ ଜଲ୍ଦି ବାଷ୍ପ ହେଇଗଲା। ଓକେ, ତ ଦେଖ, ଲେଖା ହେଇଛି ଯେ ପରିପାର୍ଶ୍ୱର ତାପମାତ୍ରା, ମାନେ ତାପମାତ୍ରା ନିର୍ଭର କରିବ। ତାପମାତ୍ରା ଯଦି ଅଧିକ ଥିବ, ତାହେଲେ ସେ ଜଲ୍ଦି ଶୁଖିଯିବ। କାହିଁକିନା ତୁମେ ଲୁଗା ଘରେ ଶୁଖିବ, ବାହାରେ ଶୁଖିବ? ଅଧିକ ସ୍ପିଡ଼ରେ ଜଲ୍ଦି କେଉଁଠି ଶୁଖିବ, ବାହାରେ ନା ଘରେ? ବାହାରେ, କାହିଁକିନା ବାହାରେ ଟିକେ ଟିକେ ଖରା ହେବ, ତାପମାତ୍ରା ଅଧିକ। ଆଧାରର ପାତ୍ରର ପୃଷ୍ଠଭାଗର କ୍ଷେତ୍ରଫଳ, ମାନେ ତୁମେ ଯେମିତିକି ଗୋଟେ ପରୀକ୍ଷା ନଳରେ ଜଳ ରଖିଲ ଆଉ ଗୋଟେ ଚିନାମାଟି ପାତ୍ର ଜଳ ରଖିଲ, ତ କ୍ଷେତ୍ରଫଳ କାହାର ଅଧିକ? ପୃଷ୍ଠଭାଗର। ଆର କ୍ଷେତ୍ରଫଳ ଅଧିକ, ପୃଷ୍ଠଭାଗ କ୍ଷେତ୍ରଫଳ ଅଧିକ, ଆର ପୃଷ୍ଠଭାଗ କ୍ଷେତ୍ରଫଳ ମାତ୍ର ଏତିକି ଟିକେ। ତେଣୁ ଏହାର କ'ଣ ହେଲା? ଜଳ ଅଧିକ ସ୍ପିଡ଼ରେ ବାଷ୍ପ ହେଲା। ପବନର ବେଗ ଉପରେ ମଧ୍ୟ ନିର୍ଭର କରିବ। କେମିତି? ଯେ ଆମେ କ'ଣ କରୁଛନ୍ତି, ଗୋଟେ ଚିନାମାଟି ପାତ୍ର ନେଲେ, ଯାହାକୁ ଝରା ପାଖରେ ରଖିଲେ କିମ୍ବା ଫ୍ୟାନ୍ ତଳେ ରଖିଲେ, ଆଉ ଗୋଟେ କୋଉଠି ରଖିଲେ ନା, ଗୋଟେ ଥାକ ଭିତରେ ସଜେଇ ରଖିଦେଲେ। ତ ଏଠି ପବନ ବାଜିଲା, ତେଣୁ ଜଲ୍ଦି ବାଷ୍ପ ହେଇଗଲା। ଏଠି ପବନ ବାଜିଲାନି, ଯାହାଦ୍ୱାରା କି ବହୁତ ଲେଟ୍ରେ ବାଷ୍ପ ହେଲା। ହେଲା, ତୁମେ ନିଶ୍ଚୟ ନିରୀକ୍ଷଣ କରିଥିବ ଯେ ଏହି କାରକମାନଙ୍କ ଉପରେ ବାଷ୍ପୀଭବନର ହାର ନିର୍ଭର କରିଥାଏ। ଏହା ତଳେ ଆଲୋଚନା କରାଯାଇଛି। ତ ଦେଖ, ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି ହେଲା କି? ତାପରେ 2 ନମ୍ବର କ'ଣ କାରକ ଅଛି, ମାନେ କାହା କାହା ଉପରେ ବାଷ୍ପୀଭବନ ନିର୍ଭର କରୁଛି ପଢ଼ୁଛନ୍ତି ଆମେ, ହେଲା କି? ଫାଷ୍ଟ ଆମେ କ'ଣ ପଢ଼ିଲେ ଯେ ପୃଷ୍ଠ କ୍ଷେତ୍ରଫଳର ବୃଦ୍ଧି, ମାନେ ଯେଉଁ ପୃଷ୍ଠ କ୍ଷେତ୍ରଫଳ ନାହିଁ କି, କ୍ଷେତ୍ରଫଳ ଯାହାର ବଡ଼ ହେବ, ସେଠି ଅଧିକ ବାଷ୍ପ ହେବ, ହେଲା କି? ଏ ବିଷୟରେ ଆମେ ଆଗକୁ ପଢ଼ିବା। ତାପରେ ତାପମାତ୍ରା, ମାନେ ତାପମାତ୍ରା ଅଧିକ ହେଲେ ବାଷ୍ପୀଭବନ ମଧ୍ୟ ଶୀଘ୍ର ହେବ। ଆର୍ଦ୍ରତାର ହ୍ରାସ, ମାନେ ବାୟୁମଣ୍ଡଳ ଯଦି ଆର୍ଦ୍ରତା ବେଶୀ ନଥିବ ତାହେଲେ, ମାନେ ଯଦି ଶୁଷ୍କ ଥିବ ବାୟୁମଣ୍ଡଳ, ତାହେଲେ ଜଲ୍ଦି ବାଷ୍ପୀଭବନ ହେଇଯିବ। ଯଦି ଅଧିକ ଆର୍ଦ୍ର ରହିବ, ତାହେଲେ ବାଷ୍ପୀଭବନ ଲେଟ୍ ହେବ। ତାପରେ ପବନ ବେଗର ବୃଦ୍ଧି, ଯଦି ପବନ ବେଗ ଅଧିକ ସ୍ପିଡ଼ ହେଉଥିବ, ତାହେଲେ ବାଷ୍ପୀଭବନ ଜଲ୍ଦି ହେବ ଏବଂ ପବନ ଯଦି ସ୍ଲୋ ହେଉଛି, ତାହେଲେ ବାଷ୍ପୀଭବନ ମଧ୍ୟ ସ୍ଲୋ ହେବ। ହେଲା ତ? ଏତିକି ପଢ଼ିଛନ୍ତି। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଏସବୁ ବିଷୟରେ ଟିକେ ଡିଟେଲ୍ସ ଆଲୋଚନା କରିବା। ତାପରେ କ୍ଲାସ୍ ପୁରା କମ୍ପ୍ଲିଟ୍ କରିଦେବା ଆମେ, ହେଲା କି? ନେକ୍ସଟ ଭିଡ଼ିଓରେ ଆମର ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ତ କ୍ଲାସ୍କୁ ସମାପ୍ତ କରିବା। ଚାଲ, thank you.